ରାଷ୍ଟ୍ର ସେବିକା ସମିତି ଉତ୍କଳ ପ୍ରାନ୍ତର ଏକ ପ୍ରବେଶ ଓ ପ୍ରବୋଧ ପ୍ରଶିକ୍ଷଣ ଶାରଦା ବିହାର ବିଦ୍ୟାମନ୍ଦିରଠାରେ ଚଳିତ ମାସ 1 ତାରିଖ ସନ୍ଧ୍ୟାରୁ ଆରମ୍ଭ ହୋଇ 17 ତାରିଖ ସକାଳ ଦୀକ୍ଷାନ୍ତ ସମାରୋହ ପର୍ଯ୍ୟନ୍ତ ହେଉଛି। ଏହି ପରିପ୍ରେକ୍ଷୀରେ ଏକ ପଥ ସଞ୍ଚଳନ ଜୟପୁର ଶ୍ରୀଜଗନ୍ନାଥ ମନ୍ଦିରଠାରୁ ସମିତି ପ୍ରାର୍ଥନା ପରେ ବାହାରି ମୁଖ୍ୟ ସଡ଼କ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ମାର୍ଗ ଦେଇ ବସ୍ଷ୍ଟାଣ୍ଡ ଟ୍ରାଫିକ୍ ଛକରୁ ନୂଆସାହି, ମହାନ୍ତି ସାହି ଦେଇ ଶାରଦା ବିହାର ବିଦ୍ୟାମନ୍ଦିରଠାରେ ପହଞ୍ଚି ଧ୍ୱଜା ଅବତରଣ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନାଗପୁରଠାରୁ ରାଷ୍ଟ୍ର ସେବିକା ସମିତିର ରାଷ୍ଟ୍ର ସଞ୍ଚାଳିକା ମାନନୀୟା ପି ଶାନ୍ତାଦେବୀ, ଉତ୍କଳ କ୍ଷେତ୍ର ପ୍ରଚାରିକା ଲତିକା ପାଢ଼ୀ, ପ୍ରାନ୍ତ କାର୍ଯ୍ୟବାହିକା ଆରତୀ ବୈଶାଖୀ, ବର୍ଗାଧିକାରୀ ସୁତପା ଦେ, ବିସ୍ତାରିକା ବବିତା ସାହୁ, ଶାରୀରିକ ପ୍ରମୁଖ ପୂଜା ପଟେଲ ପ୍ରମୁଖଙ୍କ ଆପ୍ରାଣ ସହଯୋଗ ଏବଂ ରାଷ୍ଟ୍ର ସଞ୍ଚାଳିକାଙ୍କ ମାର୍ଗଦର୍ଶନରେ ଏହି ପ୍ରଶିକ୍ଷଣ ଶିବିରଟି ସଫଳ ହୋଇଥିଲା। ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।